ଦୁର୍ଗା ଅଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ବାହାରିଲି ଦୁର୍ଗା ଅଷ୍ଟମୀ ପାଇଁ ମନ୍ଦିରକୁ। ହଜବେଣ୍ଡ ଯେହେତୁ ପାଖରେ ନାହାନ୍ତି, ଭାଇ ସହିତ ଯାଉଛି। ଇଏ ହେଉଛି ଆମ ଗାଁର ଅଷ୍ଟଶମ୍ଭୁ ମନ୍ଦିର, ଆଉ ଯେଉଁଠି ମା ଦୁର୍ଗା ଅଛନ୍ତି। ସେଥିପାଇଁ ମୁଁ ଏଇ ମନ୍ଦିରକୁ ଯାଇଥିଲି ମା ଦୁର୍ଗାଙ୍କ ପାଖରେ ପୂଜା କରିବା ପାଇଁ। କିନ୍ତୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୋ ଛଡ଼ା ସେଠି ଜନ୍ଦା ପିମ୍ପୁଡ଼ି ବି କେହି ନଥିଲେ। ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କେହି ବି ନଥିଲେ। ମନ୍ଦିର ପୁରା ଟୋଟାଲ୍ ବନ୍ଦ ଥିଲା। ମୁଁ ଏକୁଟିଆ ହିଁ ଥିଲି ମନ୍ଦିରରେ। ଆଉ ନନାଙ୍କୁ ପଚାରିକି ବୁଝିଲି ଯେ ସେ କହିଲେ କି ଦର୍ଶନୀ ଯେହେତୁ ନାହିଁ, ଆମେ ସକାଳ ବେଳା ଏଇଠି ପୂଜା କରିଦେଇକି ପଳାଉ, କିନ୍ତୁ କେହି ଦୁର୍ଗାଷ୍ଟମୀ କରି ଆସୁନାହାନ୍ତି, ତ ସେଥିପାଇଁ ବୋଲି ଆମେ ପଳେଇଥିଲୁ ଘରକୁ। ତ ମୁଁ ଭାବିଲି ଦୁର୍ଗାଷ୍ଟମୀ ବି କେହି ଜାଣୁନାହାନ୍ତି କି ପୂଜା କରୁନାହାନ୍ତି, କ'ଣ କରିବା, ସମସ୍ତଙ୍କର ଇଚ୍ଛା ଯାହା ଯେମିତି। ତାପରେ ନନା ଗୋଟେ ଘଣ୍ଟା ପରେ ଖବର ପାଇକି ଆସିଲେ ଆଉ ମା ଦୁର୍ଗାଙ୍କ ପାଖରେ, ମହାଦେବଙ୍କ ପାଖରେ ବହୁତ ଭଲ ଭାବରେ ପୂଜା କରିଥିଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓକୁ ଏତିକିରେ ରଖିଲି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।